ବାଇଆଣୀ ହେଲେ ସରିଯିବ ସବୁ।
ଆଉ କଣ କରିପାରିବ ତମେ? କଣ କରିପାରିବ?
ବାଇଆଣୀ ହେଲେ ସରିଯିବ।
ପୁରୀ ଜିଲ୍ଲା ପିପିଲିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହରୁ ଜଣେ ବିବାହିତା ମହିଳାଙ୍କର ମୃତ୍ୟୁ ଘଟିଛି। ସେପଟେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ପିପିଲି ପୋଲିସ ଅଟକ ରଖିଛି। ପୁରୀ ଜିଲ୍ଲା ପିପିଲି ଯଶପୁର ଗ୍ରାମ। ଏହି ଗ୍ରାମରେ ଅବିନାଶ ମହାନ୍ତିଙ୍କୁ ଭୁବନ ବ୍ଲକ ମଠକରଗୋଳା ଗ୍ରାମର ସଂଘମିତ୍ରା ନାୟକ 2021 ମସିହା ଜୁଲାଇ ମାସରେ ପ୍ରେମ ବିବାହ କରିଥିଲେ। ବିବାହ ପରେ ପାରିବାରିକ ଅଶାନ୍ତି ଦେଖାଦେଇଥିଲା। ପରବର୍ତ୍ତୀ ସଂଘମିତ୍ରା କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲେ। 7 ମାସର ଝିଅଟିଏ ହୋଇଥିବା ବେଳେ ପାରିବାରିକ କଳହରୁ ସଂଘମିତ୍ରା ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ମୃତଦେହ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛି। ତେବେ ଝିଅକୁ ହତ୍ୟା କରାଯାଇଥିବାର ତାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ପିପିଲି ପୋଲିସ ଅଭିଯୋଗ ପାଇ ପିପିଲି ଥାନା କେସ୍ ନମ୍ବର 445/25ରେ ମାମଲା ଆଗତ କରିଛି। ସକାଳୁ ମୃତ ମହିଳାଙ୍କ ସ୍ୱାମୀ ମୃତ ମହିଳାଙ୍କୁ ଥାନାକୁ ଆଣିଥିବା ବେଳେ ପିପିଲି ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହିତ ପୁରୀରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ମୃତ ମହିଳାଙ୍କ ସ୍ୱାମୀ ଅବିନାଶ ମହାନ୍ତିଙ୍କୁ ଥାନାରେ ଅଟକ ରଖିଛି। ମୃତ୍ୟୁବରଣ କରିଥିବା ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ସତ୍ୟତା ଆସିପାରିବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 news.